ଲହଡ଼ିର ପରିମାଣ ସେତେ ବହୁତ ଅଧିକ ଏବଂ ପବନର ମାତ୍ରା ବହୁତ ଜୋରରେ ମଧ୍ୟ। ମାଙ୍କ ଦୟାରୁ କିଛି କାହାର ହେବ ନାହିଁ। ଆସିଲା ବେଳେ ଜଣେ ଚଲାଉଥିଲା, ଏବେ ଦୁଇ ଜଣ ନା କଣ୍ଟ୍ରୋଲ କରି ହେଉନାହିଁ, ଏତେ ଜୋର ପବନ ହେଉଛି ନା କି। କାଳବୈଶାଖୀର ପ୍ରଭାବ ଯେମିତି। ଆଉ ଡେରି କର ନା, ଚାଲ, ପବନ ବର୍ଷା ଆସିଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ବର୍ତ୍ତମାନ ମଧ୍ୟାହ୍ନ ଉପରେ ବର୍ତ୍ତମାନ ହେଇଗଲାଣି। ଆମେ ବର୍ତ୍ତମାନ ବାଲୁଗାଁ ଅଞ୍ଚଳରେ ଅଛୁ। ଏବେ ଚିଲିକା ଭ୍ରମଣରେ ଆମେ ବାହାରିଛୁ, ଗୁଡୁନୁ ଆଉ ମୁଁ। ସେଠାରେ ବୋଟ୍ ବୁକିଂ କରି ଆମେ ଯିବା। ସରକାରୀ ବୋଟ୍ ଗୁଡ଼ିକ ଅଛି, ପ୍ରାଇଭେଟ୍ ବୋଟ୍ ବି ମିଳିଯିବ। ସାଙ୍ଗମାନେ, ଆପଣ ଯେତେବେଳେ ଆସୁଛନ୍ତି ମା କାଳିଜାଇଙ୍କର ଦର୍ଶନ ପାଇଁ, ଆପଣ ବାଲୁଗାଁରେ ଆସି ପହଞ୍ଚିଯିବେ ଟ୍ରେନରେ କିମ୍ବା ବସ୍ରେ। ସେଇଠୁ ଆପଣ ବିଭିନ୍ନ ବୋଟିଂ ପଏଣ୍ଟ ଗୁଡ଼ିକ ରହିଛି, ସେ ଜାଗାରୁ ଆପଣ ମା କାଳିଜାଇଙ୍କ ପୀଠକୁ ଯାଇପାରିବେ। ଆଉ ଚିଲିକା ଭିତରେ ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି। ଶୀତଦିନେ ପକ୍ଷୀର ଯେମିତି ସମ୍ଭାର ରହିଥାଏ, ଆମର ଚିଲିକା ଭିତରେ ମଙ୍ଗଳା ଯୋଡ଼ି ରହିଛି, ତା ସହିତ ନଳବଣ ରହିଛି। ବିଭିନ୍ନ ଜାଗାକୁ ଆପଣ ଏଠାରୁ ଯାଇପାରିବେ। ଆଗରେ ରହିବ ବୋଟିଂ ପଏଣ୍ଟ ଗୁଡ଼ିକ। କି ଗରମ ତା ଭିତରେ ହେଉଥିଲା, ଥଣ୍ଡାର ମାହୋଲ ଯେମିତି ଏପଟୁ ଆସିଲାଣି। ଯେଉଁ ଚିଲିକାର ପବନ ଯେଉଁ ଶରୀରରେ ବାଜୁଛି, ଯେମିତି ଏସି ଭଳିଆ ଲାଗୁଛି, କୁଲର ଭଳିଆ ଲାଗୁଛି। ଖରାଦିନେ ଯେମିତି କୁଲର ଲାଗିଥାଏ ସେମିତି। 3 ବର୍ଷ ହେଇଗଲାଣି ସାଙ୍ଗମାନେ, ଆମେ ମଠ ଟିମ୍ ସହିତ ଆସିଥିଲେ, ମା କାଳିଜାଇଙ୍କର ଦର୍ଶନ କରିଥିଲେ। ସାଙ୍ଗମାନେ, ଏବେ ଯିବା ଆମେ ଟିକେଟ୍ କରିବା। ଖରାଦିନେ ବୁଲିବାର ମଜା ଏଇ ସମୁଦ୍ର କୂଳ, ନଦୀ କୂଳ, ହ୍ରଦ ଗୁଡ଼ିକ ଯେଉଁଠି ଥିବ ଭଲ ଲାଗିବ ଆପଣଙ୍କୁ, ଟିକେ ଥଣ୍ଡା ଲାଗିବ। କିନ୍ତୁ ପାହାଡ଼ିଆ ଏରିଆରେ ଖରାଦିନେ ଭାରି ଗୁଳୁଗମ ଲାଗିବ, ଭାରି ଅସ୍ତବ୍ୟସ୍ତ ଯେମିତି ଲାଗିବ ଅଧିକ ତାପମାତ୍ରାରେ। ବହୁତ ଗୁଡ଼ିଏ ବୋଟ୍ ସବୁ ରହିଛି। ଆଉ ପିକ୍ ପିରିୟଡ଼ ଯଦି ଦେଖିବା, ଅକ୍ଟୋବର ଠାରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ପିକ୍ ପିରିୟଡ଼ ଥାଏ। ଆଉ ମାଆଙ୍କ ଦର୍ଶନ କରିବା ପାଇଁ ତ ପ୍ରତ୍ୟେକ ଦିନ ଭକ୍ତମାନେ ଯାଆନ୍ତି। ଆମେ ସେପଟରେ ବୋଟ୍ ବୁକିଂ ସବୁ କରିବା। ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଯେମିତି ଛୁଟି ଆସନ୍ତି। ଖରାଦିନେ ମଧ୍ୟ ପର୍ଯ୍ୟଟକ ସଂଖ୍ୟା ଟିକେ କମି ରହିଲେ ମଧ୍ୟ ଆମେ ଆଜି ଦେଖୁଛେ ବହୁତ ପର୍ଯ୍ୟଟକ ମଧ୍ୟ ଏପଟରେ ରହିଛନ୍ତି। ଅନେକ ବୋଟ୍ ମଧ୍ୟ ଯାଇକରି ମାଆଙ୍କର ଦର୍ଶନ ସାରିକିରି ଫେରୁଛି। ଏପଟରେ ଅନେକ ଗୁଡ଼ିଏ ଫାଷ୍ଟଫୁଡ଼ର ଦୋକାନ ଗୁଡ଼ିକ ଆପଣ ପାଇବେ। ସେପଟରେ ମାଛ ମାର୍କେଟଟି ମଧ୍ୟ ରହିଛି। ଏପଟେ ଲେଖା ହେଇଛି "I love Chilika". ବିଶ୍ୱର ସବୁଠାରୁ ଦ୍ୱିତୀୟ ବୃହତ୍ତମ ଖାରୀୟ ଜଳର ହ୍ରଦ ଚିଲିକା ଅଟେ। 1100 ବର୍ଗ କିଲୋମିଟର ଏହାର ପରିସୀମା ଅଟେ। ଚାଲନ୍ତୁ ଯିବା। ଆମର ବୋଟ୍ ବର୍ତ୍ତମାନ ଟିକେଟ୍ ହେଇଗଲାଣି। ଆମେ ଦୁଇ ଜଣ ଯିବୁ। ଅନେକ ଯାତ୍ରୀ ଆସିଲେ ସେୟାରିଂରେ ଆପଣ ଯାଇପାରିବେ, କିନ୍ତୁ ଆମ ପାଖରେ ସମୟ ଯେହେତୁ ନାହିଁ, ଆମେ ବୋଟ୍ ବୁକିଂ କରି ଦୁଇ ଜଣ ଯିବା। ହେଇଗଲା ବୁକିଂ, ଟିକେଟ୍ ହେଇଯାଇଛି। ଡଙ୍ଗାରେ ବର୍ତ୍ତମାନ ବସିବା। କାଳିଜାଇ ଟେମ୍ପୁଲ, ନଳବଣ, ଅନେକ ଗୁଡ଼ିଏ ଜାଗା ସବୁ ଏ ଟିକେଟ୍ରେ ଉଲ୍ଲେଖ ରହିଛି। ଆମେ କେବଳ ସାଙ୍ଗମାନେ କାଳିଜାଇ ମନ୍ଦିର ଯିବା। ମାଆଙ୍କର ଦର୍ଶନ ବହୁତ ଦିନ ପରେ ରହିବ। 3 ବର୍ଷ ହେଇଗଲାଣି ଆମେ ବାଲୁଗାଁ ଆସିନେ କି କାଳିଜାଇଙ୍କର ଦର୍ଶନ କରିନେ। ଏ ଖରାଦିନିଆ ପ୍ରୋଗ୍ରାମ ଗୋଟେ ଅତ୍ୟନ୍ତ ଆନନ୍ଦ ଦେଉଛି, ଯେହେତୁ ଥଣ୍ଡା ପବନ ଦେଉଛି। ଏ ଜାଗା କେତେ ସୁନ୍ଦର ଲାଗୁଛି। ସହର ଭିତରେ ମାନେ କେତେ ଉତ୍ତାପ ତାପମାତ୍ରା ବହୁତ। ଭାଇ, କେତେ ବର୍ଷ ହେଲାଣି ବୋଟ୍ରେ? ଆପଣଙ୍କର ବୋଟ୍ରେ କେତେ ବର୍ଷ ହେଲାଣି? ପିଲାଦିନ ନଦୀ ନାଳ ସମୁଦ୍ର ସହିତ ଯେମିତି ପରିଚିତ। ସାଙ୍ଗମାନେ, ଖରା ଦିନର ସମୟ, କାଳବୈଶାଖୀର ସମୟ ମଧ୍ୟ ରହୁଛି। ଆଉ ଅପରାହ୍ନରେ ଭାଇନା ବେଳେବେଳେ କାଳବୈଶାଖୀ ଆସୁଥିବ। ଆପଣଙ୍କ ନାଁ କ'ଣ?
ଗଣେଶ।
ଗଣେଶ ଭାଇ ଆମ ସହିତ ଆଜି ଯିବେ। ଆମର ସାରଥୀ ହେଲେ ଗଣେଶ ଭାଇ, ତାଙ୍କରି ଉପରେ ସବୁ ଦାୟିତ୍ୱ। ଗଣେଶ ଭାଇ ଭଲରେ ଭଲରେ ମାଆଙ୍କ ପାଖରେ ପହଞ୍ଚେଇବ, ଆମକୁ ଆଣି ଛାଡ଼ିବ। ଜୟ ମା କାଳିଜାଇ, ଜୟ ମା କାଳିଜାଇ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଚିଲିକା ହ୍ରଦ ଭିତରେ ପ୍ରବେଶ କରିଯାଇଛୁ। ଏବେ ମାଆଙ୍କ ଦର୍ଶନ ପାଇଁ ସାଙ୍ଗମାନେ ବାହାରିବା। ସାଥିରେ ଦୁଇ ଜଣ ଆମର ଡଙ୍ଗା ଚଳାଳି ଭାଇମାନେ ରହିଛନ୍ତି। ଅନେକ ଯାତ୍ରୀ ମଧ୍ୟ ଯାଇଥିଲେ, ସେମାନେ ଏବେ ଫେରୁଛନ୍ତି। ଥଣ୍ଡା ପବନ ଗୁଡ଼ିକ ଯେମିତି ଦେହରେ ବାଜୁଛି। ଭାଇ, ଆପଣଙ୍କର ନାଁ କ'ଣ?
ନିରଞ୍ଜନ।
ନିରଞ୍ଜନ ଭାଇ। ନିରଞ୍ଜନ ଭାଇ, କେତେ ବର୍ଷ ହେଲାଣି ଡଙ୍ଗା ଚଲେଇଲେଣି?
ହେଲେ ଆମେ ତ ପିଲା କାଳୁ ପଞ୍ଚମ ପାଠ ପଢୁଥିଲୁ, ଚିଲିକା ଭିତରେ ପଶିଲୁ ଆଉ।
ଆଚ୍ଛା, ପିଲାବେଳୁ ଡଙ୍ଗା ଚଲ। ଚିଲିକା ବିଷୟରେ ଏମିତି କଥା ଆପଣ ଟିକେ କୁହନ୍ତୁ ଯୋଉଟା ଆମେ ଜାଣିନଥିବୁ।
ଚିଲିକାର କ'ଣ, ଆମେ ମାଛ ମାରିବୁ, ମେଘ ମଉଳି ବାତ୍ୟା ସବୁ ସହିକି ରହିବୁ ସେଠି। ଡଙ୍ଗାରେ ମାଛ ମାରିବୁ, ଚୁଙ୍ଗୁଡ଼ି ମାରିବୁ, ବାଗଦା କଣ୍ଟଳା ମାଛ ସବୁ ଭେରାଇଟି ମାଛ ମାରିବୁ। ମାରିକି ସେଠି ରହିବୁ, ସକାଳୁ ଆସିବୁ ଆଉ।
କେତେ ମାଛ ସବୁ ପଡ଼ନ୍ତି?
ହଁ, ଯଦି ଜୁଆର ଥିବ ହେଲେ।
ମାଛ ଚୁଙ୍ଗୁଡ଼ି କଷି ବହୁତ ଜୋର ପଡ଼ିବ, 50 କିଲୋ 100 କିଲୋ ଏମିତି।
ଆଚ୍ଛା, ଜୁଆର ଥିଲେ ଅଧିକ ମାଛ ପଡ଼ିବେ?
ହଁ।
ଜୁଆର, ପୁନେଇ ଅମାବାସ୍ୟା ଦିନ ଜୁଆର ରହୁଥିବ।
ହଁ, ଜୁଆର।
ସେଇ ପାଖାପାଖି ସମୟରେ ଯେଉଁ ପ୍ରଥମୀ, ଦ୍ୱିତୀୟା, ଚତୁର୍ଦ୍ଦଶୀ, ତ୍ରୟୋଦଶୀ, ଏଇ ସମୟରେ ଟିକେ ମାଛ ଜୋର ପଡ଼ନ୍ତି।
ହଁ, ଜୋର।
ଆଚ୍ଛା ଭାଇ, କାଳବୈଶାଖୀ ଯେତେବେଳେ ହଠାତ୍ ଆସେ, ତମେ କ'ଣ କର?
ଆମେ କୂଳ ଦାଢ଼କୁ ପଳାଏ।
ଆଜ୍ଞା?
କୂଳ ଦାଢ଼କୁ।
ଜଣା ପଡ଼ିଯାଏ?
ହଁ, କୂଳ ଏତିକି କମ୍ କମ୍ ପାଣିରେ ରହିବ।
କମ୍ ପାଣିରେ ରହିବ, ମୋଟେ ଡଙ୍ଗା ଚଲେଇବନି?
ନା, ଡଙ୍ଗା ଚଲେଇବ।
ଆଉ ଯେଉଁ ପର୍ଯ୍ୟଟକ ଭାଇମାନେ ଆସୁଛନ୍ତି, ସାଙ୍ଗସାଥିମାନେ, ଖରାଦିନେ ବିଶେଷ କରି ଆପଣ ଏପ୍ରିଲ ମାସ ପଣା ସଂକ୍ରାନ୍ତି ପରଠାରୁ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ସମୟ ଅଧିକ ଥାଏ। ଏଇ 2 ମାସ ପୁରା ଟିକେ ସତର୍କ ରହିକିରି ଆମର ଭାଇମାନେ ଡଙ୍ଗା ଚାଳନା କରନ୍ତି। ଦିନ 2ଟା ପରେ ଟିକେ ସମସ୍ୟା ହୁଏ କାଳବୈଶାଖୀକୁ ନେଇ। ଅଚାନକ ଆସେ ଝଡ଼ ତୋଫାନ।
ହଁ, ଝଡ଼ ତୋଫାନ।
ଏମିତି କେତେ ଥର ଫେସ୍ କଲେଣି?
ହଁ, ଏଠି ଭିତରେ ଚିଲିକା ଭିତରେ ଥିବୁ, ରାତି ସେମିତି ପଡ଼ିଥିବ। ଆମେ କୂଳରେ ଯାଇଥିବୁ।
କୂଳ ଜାଗାକୁ ଲଗେଇ ଦିଅ।
ହଁ, କୂଳ ଜାଗା।
ଯାହା ହଉ, ସେଇ ମାଆଙ୍କ ଆଶୀର୍ବାଦରେ ସବୁ କିଛି ଚାଲିଛି। ଭାଇନା, ଏଇ ଯେଉଁ ପାହାଡ଼ ଗୁଡ଼ିକ ଦେଖାଯାଉଛି, ଆ ନାଁ କ'ଣ ସବୁ ଜାଣିଛନ୍ତି?
ନାଇଁ, ଏଇ ଜାଗା ନା ଜାଣି।
ଭାଇ, ଏ ଯେଉଁ ଦୂରରେ ପାହାଡ଼ ଗୁଡ଼ିକ ଦେଖାଯାଉଛି, ଏ ପାର୍ଶ୍ୱରେ ଅନେକ ଗାଁ ଗଣ୍ଡା ଗୁଡ଼ିକ ସବୁ ରହିଛି।
ହଁ, ରହିଛି।
କୋଉ କୋଉ ଗାଁ ରହିଛି ସବୁ?
ହଁ, ବଡ଼ କୂଳ, ପଥର, 200 300 ଗାଁ ଗଣ୍ଡା ସବୁ ଅଛି।
କେତେ?
200 300 ଖଣ୍ଡ ଗାଁ।
200 300 ଗାଁ ରହିଛି। କେତେ ବ୍ଲକ ରହିଛି ଆ ଭିତରେ?
ବ୍ଲକ କଥା ହେଲା ଆପଣ ଗଞ୍ଜାମ, ଖଲିକୋଟ।
ଆଚ୍ଛା, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲାକୁ ଆମର ଚିଲିକା ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାପ୍ତ ରହିଛି। ଆମେ ସାତପଡ଼ା ଯାଇଥିଲୁ, ବହୁତ ଡଲଫିନ୍ ଦେଖିଥିଲୁ ପୂର୍ବ ବର୍ଷ। ଏପଟରେ ଡଲଫିନ୍ ଦେଖାଯାଆନ୍ତି କି? କାଁ ଭାଁ କେତେବେଳେ ଦେଖାଯାଆନ୍ତି, କାଁ ଭାଁ। ସେମିତି ନୁହଁ, ସାତପଡ଼ା ଭଳିଆ ନୁହଁ। ସାତପଡ଼ାରେ ଆମେ ବହୁତ ଡଲଫିନ୍ ଦେଖିଥିଲେ ପୂର୍ବ ବର୍ଷ। ଆଉ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ିଏ ପ୍ରୋଜେକ୍ଟ ମଧ୍ୟ ରହିଛି ଚିଲିକାରେ। ଆମର ସେପଟେ ସାତପଡ଼ା ସାଇଡ଼ରୁ ବିଭିନ୍ନ ଜାଗାକୁ ସଂଯୋଗ ହେବା ପାଇଁ ଏବେ ପୋଲର ଯୋଜନା ଗୁଡ଼ିକ ମଧ୍ୟ ସରକାର କରିଛନ୍ତି। ଆମେ ପୂର୍ବରୁ ଯାହା ଆଲୋଚନା ସାଙ୍ଗମାନେ କରୁଥିଲେ, ମରାଳ ମାଳିନୀ ଚିଲିକାକୁ ନେଇ ଅନେକ କବି ଭିନ୍ନ ଭିନ୍ନ କାବ୍ୟ ସବୁ ରଚନା କରିଛନ୍ତି। ଯେତେବେଳେ ଉତ୍କଳମଣି ଗୋପବନ୍ଧୁ ଦାସ ଯାଉଛନ୍ତି ଏଇ ପାର୍ଶ୍ୱ ଦେଇ ଟ୍ରେନରେ, ତାଙ୍କୁ କାରାଗାର ହୋଇଯାଇଛି। ସେ ଚିଲିକା ବିଷୟରେ ସୁନ୍ଦର ସୁନ୍ଦର କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି। ବଢ଼ିଆ ଲାଗେ ଯେତେବେଳେ ଆପଣ ଚିଲିକା ଆସିବେ। ଭାଇମାନେ ପ୍ରତ୍ୟେକ ଦିନ ମାଆଙ୍କ ଦର୍ଶନ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ନେଉଛନ୍ତି। ବହୁତ ପ୍ରଜାତିର ମାଛ ଚିଲିକାରୁ ଲୋକମାନେ ଧରନ୍ତି, ସେମାନଙ୍କର ଜୀବନ ଜୀବିକା ରହିଛି। ବହୁତ ଲୋକ ପ୍ରତ୍ୟେକ ଦିନ ଆସନ୍ତି ଚିଲିକାରେ ମାଛ ଶିକାର କରିବା ପାଇଁ। ଆଉ କଙ୍କଡ଼ା ଚାଷ ମଧ୍ୟ କରାଯାଏ, ଚିଙ୍ଗୁଡ଼ି ଚାଷ କରାଯାଏ, ସାମୁଦ୍ରିକ ମାଛ ମଧ୍ୟ ଅନେକ ଧରିଥାନ୍ତି। ଖଅଙ୍ଗା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରଜାତିର ମାଛ ଗୁଡ଼ିକ ଏଇ ଚିଲିକାରୁ ଧରି ବିଭିନ୍ନ ଜାଗାକୁ ରପ୍ତାନି ମଧ୍ୟ କରାଯାଏ। ଏଇ ବାଲୁଗାଁରେ ଗୋଟେ ମାଛ ବଜାରଟିଏ ମଧ୍ୟ ରହିଛି। ସକାଳୁ ଯେତେବେଳେ ଆପଣ ଆସିବେ, ବହୁତ ବେପାରୀ ଭାଇମାନେ ମାଛ ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଥିବେ, ବିକ୍ରି ବଟା ମଧ୍ୟ କରୁଥିବେ। ଆଉ ଚିଲିକା ଭିତରେ ବହୁତ ଗୁଡ଼ିଏ ଗାଁ ଗଣ୍ଡା ସବୁ ରହିଛି। ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକ ମଧ୍ୟ ଏ ହ୍ରଦ ଭିତରୁ ଦେଖିବାକୁ ମିଳୁଛି। ଓଡ଼ିଶାର ଇଏ ହେଉଛି ସବୁଠାରୁ ବଡ଼ ହ୍ରଦ। ଆର ସି ମାଉଥଟା ସେପଟରେ ସାତପଡ଼ା ସାଇଡ଼ରେ ରହିଛି। ବହୁତ ଅଞ୍ଚଳକୁ ଆମର ଚିଲିକା ଯେମିତି ବ୍ୟାପ୍ତ ରହିଛି। ଚଢ଼େଇମାନଙ୍କର ଯେମିତି ସମ୍ଭାର ହୋଇଥାଏ ଅନେକ ସମୟରେ। ଏବେ ତ ଆମେ ଏପର୍ଯ୍ୟନ୍ତ ଚଢ଼େଇ ଦେଖିନାହୁଁ। ଯେମିତି ମାଆଙ୍କ ପୀଠ ପାଖାପାଖି ହେଇଯିବା, ଚଢ଼େଇମାନଙ୍କୁ ଅଧିକ ଦେଖିବା। ଶୀତ ଦିନେ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ସବୁ ଆସନ୍ତି। ସାଇବେରିଆରୁ ମଧ୍ୟ ପକ୍ଷୀମାନେ ସବୁ ଉଡ଼ି ଆସନ୍ତି। ନଳବଣ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯେମିତି ପକ୍ଷୀମାନଙ୍କର ସମ୍ଭାର ସବୁ ରହିଥାଏ। ଚିଲିକା ହେଉଛି ଆମର ଗୋଟେ ପକ୍ଷୀମାନଙ୍କ ପାଇଁ ଏକ ସୁନ୍ଦର ଜାଗାଟିଏ, ଯେଉଁଠି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ମିଳିଯାଏ, ଯେଉଁ ଖାଦ୍ୟ ତାଙ୍କର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ବାହାର ଅଞ୍ଚଳରେ ଗରମ ପଡ଼େ, ଆମର ଏ ଅଞ୍ଚଳରେ ଯେତେବେଳେ ଶୀତ ପଡ଼େ, ସେପଟୁ ପକ୍ଷୀମାନେ ଉଡ଼ି ଆସନ୍ତି। ଆମର ଏପଟ ଅଞ୍ଚଳରେ ଯେତେବେଳେ ଗରମ ପଡ଼େ, ସେ ପକ୍ଷୀମାନେ ମଧ୍ୟ ଏପଟରେ ଅଣ୍ଡା ଦେଇ ଛୁଆ ଫୁଟାଇ ସେପଟ ଅଞ୍ଚଳକୁ ପଳେଇଯାଆନ୍ତି। ତେଣୁ ପକ୍ଷୀ ସୁରକ୍ଷାର ଅଭିଯାନ ମଧ୍ୟ ଚିଲିକାରେ ବହୁଦିନ ହେଲାଣି ଚାଲିଛି। ପକ୍ଷୀ ଅଭୟାରଣ୍ୟ ରୂପେ ଆମ ଚିଲିକାକୁ ନାମିତ ସରକାର ମଧ୍ୟ କରିଛନ୍ତି। ଥଣ୍ଡା ପବନ ଦେହରେ ବାଜୁଛି। ଏ ଖରା ଦିନରେ ଚିଲିକାର ମଜା ଆମେମାନେ ନେଉଛେ। କବିବର ରାଧାନାଥ ରାୟଙ୍କର ଚିଲିକା କାବ୍ୟ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ରେଳ ଉପରେ ଚିଲିକା ଦର୍ଶନ କାବ୍ୟ ସମସ୍ତଙ୍କୁ ଯେମିତି ମନ୍ତ୍ରମୁଗ୍ଧ କରିଛି। ଅଧଘଣ୍ଟା ପାଖାପାଖି ପଳେଇ ଆସିଲେଣି, ଅଧଘଣ୍ଟା ହେଇଗଲାଣି। ଆଉ ସେଥିରେ ସବୁ ଆମର ସେୟାରିଂରେ ସବୁ ଆସିଛନ୍ତି। ଆଉ ଚଢ଼େଇମାନେ ତାଙ୍କ ବୋଟ୍ ପାଖରେ ସବୁ ଉଡ଼ୁଛନ୍ତି ଓ ଖାଇବା ପାଇଁ ଦାନା ନେଇକିରି ଆସିଲେ ଉଡ଼ିବେ। ବହୁତ ଦୂରରେ ମା କାଳିଜାଇଙ୍କର ସେ ପାହାଡ଼ ଦେଖା ଯାଉଛି।
ସମ୍ପୂର୍ଣ୍ଣ ରୂପେ ଯେମିତି କହିବାକୁ ଗଲେ ଗୋଟିଏ ଛୋଟିଆ ପାହାଡ଼ ରହିଛି, ସେଠାରେ ମାଙ୍କର ମନ୍ଦିରଟିଏ ରହିଛି। ଭାଇ ଆମର ଶୋଇପଡ଼ିଲେଣି ଥଣ୍ଡା ପବନରେ, ଭାଇଙ୍କୁ ନିଦ ଆସିଗଲା। ମଉସା ଭାଇ ଶୋଇଲେଣି। ମାଙ୍କୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଜାଇ ନାମକ ଏକ ଝିଅ ବହୁତ ବର୍ଷ ପୂର୍ବେ ସେ ତାଙ୍କ ଶାଶୁ ଘରକୁ ଯାଉଥିଲେ ଏବଂ ହଠାତ୍ ଝଡ଼ ତୋଫାନ ଆସିଲା ଚିଲିକା ମଝିରେ। ଡଙ୍ଗା ଯେମିତି ଦୋହଲିଲା, ଦୁର୍ଘଟଣାଗ୍ରସ୍ତ ହେଇଗଲା ଆମର ଡଙ୍ଗାଟି। ତାପରେ ଗୋଟିଏ ଛୋଟିଆ ଦ୍ୱୀପଟିଏ, ଟାପୁଟେ ଯେଉଁଠି ରହିଛି, ଆମର ପାହାଡ଼ଟେ ରହିଛି, ସେଠାରେ ଯାଇ କେଉଁଠି ନିଖୋଜ ହେଇଗଲେ। ବିଶ୍ୱାସ ଆସିଲା ଯେ ଜାଇ ହେଉଛନ୍ତି ମାଙ୍କର ଏକ ଅଂଶ। ସେଇ ଦିନଠାରୁ ମା କାଳିଜାଇ ରୂପେ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ଭକ୍ତମାନଙ୍କର ଭିଡ଼ ଯେମିତି ମା କାଳିଜାଇଙ୍କ ପୀଠକୁ ଲାଗି ରହିଥାଏ। ବଢ଼ିଆ ଲାଗୁଛି ରେ। ଖରା ଦିନ ଟିକେ ପାଣିଟା ମୁହଁରେ ମାରିଦେଲା ବେଳକୁ କି ସୁନ୍ଦର ପାଣିଟା। ଥଣ୍ଡା କ'ଣ ଗରମ ଲାଗିବ? ଏତେ ଗରମ ପାଣି ନାହିଁ, ପାଣି ଥଣ୍ଡା ଅଛି। ଶିଉଳି ସବୁ ଭାସିକିରି ଆସୁଛି, ବହୁତ ଶିଉଳି ସବୁ। ଏଗୁଡ଼ା ସବୁ କେତେ ଶିଉଳି ସବୁ ଭାସିକିରି ଆସୁଛି ଦେଖୁନା। ସେ ପାହାଡ଼ଟା ସେମିତି ଲାଗିଛି ପୁରା ପୁରା ବିସ୍ତୀର୍ଣ୍ଣ ଭାବରେ ସେ ପାହାଡ଼ଟା ଲାଗିଛି। ତା ପାଶରେ ଅନେକ ଗାଁ ଗୁଡ଼ିକ ସବୁ ରହିଛି। ଆଉ ଅଳ୍ପ ବାଟ ରହିଲା ତ ମାଆଙ୍କ ପୀଠ। ଆଉ ମାଆଙ୍କ ପୀଠ ଦେଖା ହେଉଛି ଏଇଠୁ। ଆଉ ଏଇ ଦୂରରେ ଯେଉଁ ପାହାଡ଼ଟା, ସେଇଟା ହେଉଛି ମାଆଙ୍କ ପୀଠ। ତାଙ୍କର ଗୋଟେ ଲାଇନ୍ ଅଛି, ଇଏ ସେଇ ଲାଇନ୍ରେ ହିଁ ଚଲେଇବେ ତାଙ୍କର ବୋଟ୍, ନାଇଁ କି? ଜଳପଥ ଗୋଟେ ତାଙ୍କ ଲାଇନ୍ ଅଛି। ବାଉଁଶ ସବୁ ପୋତା ହେଇଛି। ସଫିସିଏଣ୍ଟ ପାଣି ପୁରା ପିଅ। ତିନି ଭାଗ ଜଳ ଥିଲେ କ'ଣ ହେବ ପୃଥିବୀ ପୃଷ୍ଠରେ, କିନ୍ତୁ ପିଇବା ପାଣି ସବୁ ଜାଗାରେ ନାହିଁ। ସିଆଡ଼ୁ ପବନଟା ଠେଲୁଛି, ଦୋହଲୁଛି। ତେଣୁ ଆମକୁ କହିଲେ ତମେ ପଛରେ ବସ, ନହେଲେ ମୋତେ ଶୋଇପଡ଼, ମୁଁ ଡାକିଦେବି। ଆଉ ସେ ଭାଇ ତାଙ୍କର ଶୋଇପଡ଼ିଲେଣି, ତମେ ଶୋଇପଡ଼। ସାଙ୍ଗମାନେ, ଚିଲିକାର ପାଣି ଖାରିଆ ଅଟେ, ସମ୍ପୂର୍ଣ୍ଣ ଲୁଣିଆ ନୁହେଁ କି ସମ୍ପୂର୍ଣ୍ଣ ମଧୁର ନୁହେଁ। କାରଣ ଏଠାରେ ସମୁଦ୍ରର ଲୁଣି ପାଣି ମିଶିଛି ଏବଂ ଚିଲିକାରେ ଅନେକ ନଦୀ ନାଳ ମଧ୍ୟ ମିଶିଛି। ଯାହା ଜଣାପଡ଼େ ନଦୀ ନାଳର ସଂଖ୍ୟା 52 ଗୋଟି ହେବ ଏଇ ଚିଲିକା ମଧ୍ୟରେ ମିଶିଛି। ବର୍ଷା ଦିନେ ମଧୁର ଜଳ ଅନେକ ପ୍ରବେଶ କରେ ଚିଲିକାରେ, ଚିଲିକାର ଜଳସ୍ତର ମଧ୍ୟ ବୃଦ୍ଧି ପାଏ। ତେଣୁ ଏ ଯେଉଁ ପାଣି ସମ୍ପୂର୍ଣ୍ଣ ରୂପେ ଲୁଣିଆ ଲାଗେ ନାହିଁ କି ସମ୍ପୂର୍ଣ୍ଣ ରୂପେ ମଧୁର ଲାଗେ ନାହିଁ, ଖାରିଆ ଲାଗେ। ମାଆଙ୍କର ମନ୍ଦିର ଦେଖାଗଲାଣି, ଆଉ କିଛି ସମୟ ପରେ ଆମେ ମାଆଙ୍କ ପୀଠରେ ସାଙ୍ଗମାନେ ପହଞ୍ଚିଯିବା। ଲହଡ଼ି ବହୁତ ଜୋରରେ ଏପଟରେ, ଆଉ ପବନ ମଧ୍ୟ ବହୁତ ଜୋରରେ ସାଙ୍ଗମାନେ ହେଉଛି। ଦେଖୁଛନ୍ତି କେତେ ଜୋର ପାଣି ଆଗରେ ମାଡ଼ ହେଉଛି, ପାଣି କେତେ ଜୋର ସାଙ୍ଗମାନେ ଉଠୁଛି। ମାଆଙ୍କ ମନ୍ଦିର ଯେତେ ପାଖେଇ ଆସୁଛି, ଲହଡ଼ିର ପରିମାଣ ସେତେ ବହୁତ ଅଧିକ ଏବଂ ପବନର ମାତ୍ରା ବହୁତ ଜୋରରେ ମଧ୍ୟ ଏପଟରେ ହେଉଛି। ଆମେ ଆସିଲୁଣୁ ପାଖାପାଖି ବହୁତ ସମୟ ହେଲାଣି, ଏତେ ଜୋର ଲହଡ଼ି ହେଉନଥିଲା, କିନ୍ତୁ ଏଇ 5-10 ମିନିଟ୍ ହେଲାଣି ପ୍ରବଳ ଜୋର ଲହଡ଼ି, ଆଉ ତା ସାଙ୍ଗକୁ ଯେମିତି ପାଣି ଯେମିତି କୂଳ ଲଙ୍ଘିଲା ଭଳିଆ ଯେମିତି ଆସୁଛି। ପବନର ମାତ୍ରା ବହୁତ ଜୋରରେ ସାଙ୍ଗମାନେ ହେଉଛି ଏପଟରେ, ବହୁତ ଜୋରରେ ଲହଡ଼ି, ଲହଡ଼ିର ପରିମାଣ ବହୁତ, ଆଉ ପବନ ମଧ୍ୟ ବହୁତ ଜୋରରେ ହେଉଛି। ସେ ଭାଇ ଶୋଇଥିଲେ, ଉଠି ପଳେଇଲେ ତାଙ୍କ ପାଖକୁ। ଆଜ୍ଞା ନା, କଣ୍ଟ୍ରୋଲ କରି ହେଉନାହିଁ, ଏତେ ଜୋର ପବନ ହେଉଛି ନା କି, ବହୁତ ଜୋର ପବନ। ହଁ, ଶୀଘ୍ର ବାହାରି ଯିବା, କାରଣ କାଳବୈଶାଖୀର ସମୟ ରହୁଛି ନା। ଆଉ ଠିକ୍ ଅପରାହ୍ନରେ ପ୍ରବଳ ଜୋରରେ ପବନ, ଝଡ଼ ବାତ୍ୟା ଯେମିତି ଆସିଲା ଭଳିଆ ଆସୁଛି। ସେପଟରେ ଦେଖୁଛନ୍ତି ସାଙ୍ଗମାନେ, ଯେଉଁ ଡଙ୍ଗା ଗୁଡ଼ିକ ଯାଉଛି, ସେ ତାର ପାଲ ଟାଣିଦେଲାଣି, ପାଲ ଟାଣିଦେଲେଣି। ବାପରେ, ହେଇ ସେପଟରେ ବି ସେ ଭାଇ ଆମର ପାଲ ଟାଣିଦେଲେଣି। ଜାଣୁଥିବେ କେତେ ଜୋର ପବନ ଏପଟ ଦିଗରୁ ଆଗ ପଟୁ ଆସୁଛି, ମାନେ ବହୁତ ପ୍ରେସର ମଧ୍ୟ ବୋଟ୍ ଉପରେ ସାଙ୍ଗମାନେ ପଡ଼ୁଛି। ଯେମିତି ଠେଲି ଠେଲି ଏଇ ବୋଟ୍ ଚାଲିଛି। ସେମାନେ ପାଲ ସମ୍ପୂର୍ଣ୍ଣ ରୂପେ ଟାଣି ଦେଇଛନ୍ତି ସାଙ୍ଗମାନେ। ଆଉ ଅଳ୍ପ କିଛି ସମୟ ପରେ ଆମେ ମାଆଙ୍କ ମନ୍ଦିରରେ ଯାଇ ପହଞ୍ଚି ଯିବା। ବହୁତ ଭକ୍ତମାନେ ଦର୍ଶନ କରି ସେମାନେ ଫେରୁଛନ୍ତି ଏବେ ବୋଟ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ପବନ ଜୋର ହେଉଛି। ସେମାନେ କହିବା କଥା ପବନ ଜୋର ହେଉଛି, ଶୀଘ୍ର ଯାଇକିରି ପଳେଇ ଆସନ୍ତୁ। ହଁ, ଶୀଘ୍ର ବାହାରି ପଳେଇବା, ପାଗ ଚେଞ୍ଜ ହେଇଯିବ କେତେବେଳେ। ଚଢ଼େଇମାନେ ସବୁ ଉଡ଼ୁଛନ୍ତି। ଆଉ ଅଳ୍ପ କିଛି ସମୟ ପରେ ଆମେ ମାଆଙ୍କ ମନ୍ଦିରରେ ସାଙ୍ଗମାନେ ପହଞ୍ଚିଯିବା। ମାଆଙ୍କ ମନ୍ଦିର ଦୂରରେ ଦେଖାଗଲାଣି। ଏଇଠୁ 1ରୁ 2 କିଲୋମିଟର ଭିତରେ ରହିବ କି କମ୍ ରହିବ। ଆଉ ଦୂରରେ ପାହାଡ଼ଟି ସୁନ୍ଦର ଭାବରେ ଦେଖାଯାଉଛି। ଆସିଲା ବେଳେ ଜଣେ ଚଲାଉଥିଲେ, ଏବେ 2 ଜଣ। ମାନେ ଜଣେ ମାନେ ଚଲେଇବା ମୁସ୍କିଲ ହେଇଯାଉଛି। ଜଣେ ପୁରା ଧରିଛନ୍ତି, ସେ ଇଞ୍ଜିନଟାକୁ ଚଲାଉଛନ୍ତି, ଆଉ ଜଣେ ସେପଟରେ ତାଙ୍କର ସେ ତାକୁ କ'ଣ କହନ୍ତି ସେଇଟା, ପବନ ଜୋରରେ ଠେଲା ମାରୁଛି ବା। ଗୋଟିଏ ନଡ଼ିଆ ଗଛ ଦୂରରୁ ଦେଖାଯାଏ। ପାଣି ଯେମିତି ପୁରା ଦି ଭାଗ ହେଉଛି ନା କି? କି ପବନ ସାଙ୍ଗମାନେ! ମାଙ୍କ ଦୟାରୁ କିଛି କାହାର ହବ ନାହିଁ। ବହୁତ ହଁ ଆଡ଼ଭେଞ୍ଚର ଜଣେ ଯେମିତି ଚାଲିଛି। ଯଦି ପବନ ଏତେ ଜୋର ନଥାନ୍ତା, ଆମେ ପହଞ୍ଚିବା ପହଞ୍ଚିବା ହେଇଯାଆନ୍ତେନି ସାଙ୍ଗମାନେ। ଜୟ ମା, ଜୟ ମା କାଳିଜାଇ, ଜୟ ମା କାଳିଜାଇ। ପାଲ ଫାଲ ପୁରା ଉଡ଼େଇ ଦଉଛି ନା, ପ୍ରବଳ ଜୋର ପବନ। କେମିତି ଶୀଘ୍ର ମାଙ୍କର ଦର୍ଶନ କରି ସାଙ୍ଗମାନେ ଆମେ ଫେରିବୁ। ସାଙ୍ଗମାନେ, ଡଙ୍ଗା ଖାଲି ଏପଟ ସେପଟ ହେଉଛି ଦେଖନ୍ତୁ। ଏ ପାଖାପାଖି ପହଞ୍ଚି ଗଲେଣି ଆମେ ମାଙ୍କ ମନ୍ଦିର ପାର୍ଶ୍ୱରେ। ଫୁଲ ଆଣ, ଫୁଲ ଆଣ, ଆମେ ଶୀଘ୍ର ପଳେଇବା, ପବନ ବହୁତ ଜୋର ହେଲାଣି। ସାଙ୍ଗମାନେ, ଇଏ ହେଉଛି ମା କାଳିଜାଇଙ୍କର ପୀଠ, ଚିଲିକା ମଧ୍ୟରେ ଅବସ୍ଥିତ। ମାଆଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ପର୍ଯ୍ୟଟକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ପବନ ବହୁତ ଜୋରରେ ବାଡ଼ଉଛି। ଆମେ ଆସି ଯେମିତି ମାଆଙ୍କ ମନ୍ଦିରରେ ସୁରକ୍ଷାରେ ପହଞ୍ଚି ଯାଇଛେ। ମାଆଙ୍କର ଦର୍ଶନ କରି ସେ ପଛଆଡ଼କୁ ଟିକେ ବୁଲାବୁଲି କରିବା ପାଇଁ ଯିବା। ସେଇ ଗୋଟିଏ ନଡ଼ିଆ ଗଛ ବହୁ ଦିନରୁ ମୁଁ ଦେଖି ଆସୁଛି। ଯେତେଥର ମାଆଙ୍କ ମନ୍ଦିରକୁ ଆସିଲେଣି, ସେ ଗୋଟିଏ ନଡ଼ିଆ ଗଛ ହିଁ ଏ ମନ୍ଦିର ପଛପଟେ ରହିଛି। କାଳବୈଶାଖୀର ପ୍ରଭାବ ଯେମିତି ରହୁଛି ଅପରାହ୍ନରେ, ଆଉ ପବନର ବେଗ ମଧ୍ୟ ବହୁତ ଜୋରରେ ବଢ଼ିଯାଇଛି। ଦେଖନ୍ତୁ, ସେଠି ଯାଇ ସେ କେମିତି ଫଟୋ ଉଠାଉଛନ୍ତି। କେତେ ଜୋର ପାଣି ଲହଡ଼ି ଆସୁଛି ଏବଂ ଦୋହଲୁଛି ଯେମିତି ଏଗୁଡ଼ିକ ସବୁ, ମାନେ ଗୋଟେ ଜାଗାରେ ଆପଣଙ୍କୁ ଠିଆ କରି ଦେଉନାହିଁ। ସାଙ୍ଗମାନେ, ମାଆଙ୍କର ଦର୍ଶନ ହେଇଗଲା। ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ନନାଙ୍କୁ ମୁଁ ପଚାରିଲି ମନ୍ଦିର କେବେ ତିଆରି ହେଇଥିଲା। ନନା କହିବା କଥା 1700 ମସିହା ବେଳକୁ ଏ ମନ୍ଦିର ତିଆରି କାର୍ଯ୍ୟ ହୋଇଥିଲା। ବଢ଼ିଆ ଦର୍ଶନ ହେଲା। ପବନର ବେଗ ବହୁତ ବଢ଼ିଯାଇଛି। ନାବିକ ଭାଇମାନେ ମଧ୍ୟ ଆମକୁ ବ୍ୟସ୍ତ କରାଇଲେଣି, ତୁମେ ଶୀଘ୍ର ଦର୍ଶନ କରି ଚାଲ ଏଠାରୁ ଯିବା। ପାର୍ଶ୍ୱ ପରିବେଶ ଆଉ କିଛି ସମୟ ବୁଲିକିରି ଆମେ ଏଇ 10-15 ମିନିଟ୍ ଭିତରେ ସାଙ୍ଗମାନେ ବାହାରି ଯିବୁ। ଏ ଜାଗାରେ ଆପଣ ଠିଆ ହେଇପାରିବେ ନାହିଁ, ଏତେ ଜୋର ମାନେ ତାତି, ଗୋଡ଼ ଦେଲା ବେଳକୁ ଯେମିତି ତୁମକୁ ଲାଗିବ ନିଆଁ ହୁଳା ଉପରେ ଚାଲିଲା ଭଳିଆ ତୁମକୁ ଲାଗିବ। ମାନେ ପୁରା ପ୍ରବଳ ଜୋର ତାତିଛି ନା କି, ଗୋଡ଼ ଦେଇ ହେଉନାହିଁ, ଚାଉଁ ଚାଉଁ ଯେମିତି ଲାଗିଯାଉଛି। ଯାହା ହଉ, ମାଆଙ୍କର ଦର୍ଶନ ସୁରୁଖୁରୁରେ ହେଇଗଲା। ପାର୍ଶ୍ୱରେ ଅନେକ ଗୁଡ଼ିଏ ଦୋକାନ ରହିଛି, ଆପଣ ଜଳଖିଆ ଏଠାରେ ମଧ୍ୟ ଖାଇପାରିବେ। ତା ସହିତ ଆଖୁ ରସ, ଲସି, ଥଣ୍ଡା ସରବତ ବିଭିନ୍ନ ବ୍ୟବସ୍ଥା ରହିଛି। ପୂଜା ସାମଗ୍ରୀର ଦୋକାନ ଗୁଡ଼ିକ ମଧ୍ୟ ରହିଛି। ଚାଲନ୍ତୁ ସେ ପଛପଟକୁ ସାଙ୍ଗମାନେ ଯିବା। ମାଆଙ୍କର ମୁଖ୍ୟ ମନ୍ଦିର ପାର୍ଶ୍ୱରେ ଆଉ କିଛି ମନ୍ଦିର ମଧ୍ୟ ଏପଟରେ ରହିଛି। ଚାଲ ସେଇପଟକୁ ଯିବା। ଏପଟରେ ଅନେକ ଦୋକାନ ରହିଛି, ଆପଣ କିଣାକିଣି ସବୁ କରିପାରିବେ। ସାଉଥ୍ ଇଣ୍ଡିଆନ୍ ଜଳଖିଆ ଦୋକାନ ମଧ୍ୟ ରହିଛି, ଯେଉଁଠୁ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ସବୁ ଆପଣ ପାଇବେ। ଚପ୍ କେତେ ଲେଖା?
6 ପିସ୍ ତରକାରୀ 40 ଟଙ୍କା ପ୍ଲେଟ୍।
ଆଚ୍ଛା, 20 ଟଙ୍କା ତିନିଟା। ଆମକୁ ଦିଅ ତିନିଟା ଖାଇବା ଗୋଟେ। ହଁ, ଖାଲି ଗୋଟେ ପତ୍ରରେ ଦିଅ। ଘୁଗୁନି ଫୁଗୁନି ଦିଅ ନା ଖାଲି ସେମିତି ଦିଅ? ସେମିତି ଦିଅ। ଗୋଟେ ଟେଷ୍ଟ କରିବା କ'ଣ କେମିତି ମନ୍ଦିର ପାର୍ଶ୍ୱରେ ଯେଉଁ ଆମର ଜଳଖିଆ ଦୋକାନ ଗୁଡ଼ିକ ରହିଛି ତାର ସ୍ୱାଦ ରହିଛି। 3 ପିସ୍ ଗୋଟେ ଦିଅ। ଇଏ କେତେ ଲେଖା? ବାଇଗଣୀ 2ଟା ଖଣ୍ଡେ ଦିଅ। ନାଇଁ, ସବୁଥିରୁ ଆଉ ଗୋଟେ ଦିଅ, କ'ଣ ଭେରାଇଟି। ମନ୍ଦିର ପାଖରେ ଟେଷ୍ଟର ମଜା ନିଅ। ତମକୁ ତ ଟିକେ ତେଲ ଭାଜି ଭଲ ଲାଗେ। ହଁ, ଖାଅ, ମୁଁ ଗୋଟେ ଚପ୍ ଖଣ୍ଡେ ଖାଇବି। ଆଉ
ଆଳୁ ଚପ୍, ସିଙ୍ଗଡ଼ା।
ଏତେ ବାଟରୁ ଜିନିଷପତ୍ର ଆଣି ଏଠି କରିବା ବି ସେ ଗୋଟେ ମୁସ୍କିଲର ପାଠ ନା କି? କଷ୍ଟ ରହୁଛି ନା କି? ହଁ, ଆଚ୍ଛା, ଗରମ ଭାଇ ଏବେ ତିଆରି ହେଇଛି ନା କି? ଆପଣଙ୍କର ଘର କେଉଁଠି ଭାଇ?
ଭଗବତୀ।
ଏ କେତେ ବର୍ଷ ହେଲାଣି ଦୋକାନ କଲେଣି ଏପଟରେ?
ଦୋକାନ ମାଲିକ ହଉଛନ୍ତି ପଥରା।
ପଛେ ଯିଏ ବସିଛନ୍ତି ମାଲିକ। 30 ବର୍ଷ ତଳେ ମାଆଙ୍କ ପୀଠ କେମିତିଆ ଥିଲା? ଏତେ ମାନେ ବିକାଶ ହେଇନଥିଲା। ଖରାଦିନେ ଟିକେ କମ୍ ଲୋକ। ଆଉ ଡିସେମ୍ବର ଆଉ ଡର ଲାଗୁଛି ଏବେ ଯେଉଁ ପବନ ହେଉଛି, ବହୁତ ଜୋର ପବନ ହେଉଛି। ଇଏ ଦହିବରା ରହିଛି ନା କି? ଆଉ ଉପମା ରହିଛି, ସବୁ ପ୍ରକାର ଖାଦ୍ୟ ରହିଛି। ଏଇଟା କ'ଣ କହନ୍ତି? ଏଇଟା ଅନାରକଲି ମିଠା, ଅନାରକଲି ମିଠା। ଆଚ୍ଛା, ପିଆଜି ରହିଛି। ଆଉ ଗୁଲୁଗୁଲାଟା ଯୁଆଡ଼େ ଆମେ ଖୋଜୁଛେ ସିଆଡ଼େ ବି ମିଳୁଛି। ଆମେ ଗୋଟାଏ ପ୍ଲେଟ୍ ଆଣୁଛୁ, ସବୁ ଭେରାଇଟି ଆଣୁଛୁ। ମୁଁ ଗୋଟିଏ ଚପ୍ ମାତ୍ର ଖାଇବି। କେତେ ସମୟ ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି?
ସନ୍ଧ୍ୟା 6।
ତାପରେ ଆପଣମାନେ ପଳାନ୍ତି ନା ରୁହନ୍ତି? ଏଠି ରୁହନ୍ତି। ଆଚ୍ଛା, ଯିଏ ମାର୍କେଟିଂ କରିବାକୁ ଗଲେ ବାଲୁଗାଁ ମାର୍କେଟକୁ ଯିବେ। ଆଚ୍ଛା, ତଥାପି ଖରାଦିନ ହେଇ ମଧ୍ୟ ବହୁତ ଭକ୍ତ ଅଛନ୍ତି, ଆସୁଛନ୍ତି ବହୁତ। ମାଆଙ୍କର ମୁଖ୍ୟ ପର୍ବ କ'ଣ? ମକର ସଂକ୍ରାନ୍ତି ଦିନ। ତମର କେଇ ଥର ହେଇଗଲା କାଳିଜାଇ? 5 ଥର। ଘର ପାଖ ଲୋକ ପଳେଇ ଆସୁଥିବ। ଆଉ ଯିବା କଲେଜ ବେଳେ ଫିଲ୍ମ ଦେଖିବାକୁ ପଳେଇ ଆସନ୍ତି। ସେ କି ଟକିଛି ବାଲୁଗାଁ ଜଗଦମ୍ବା। ଜଗଦମ୍ବା। ଭୁବନେଶ୍ୱର ଅଧିକ ରେଟ୍ ପଳେଇ ବୋଲି ଟ୍ରେନରେ ପଳେଇ ଆସନ୍ତି, ଟ୍ରେନ୍ ଦେଖିଦେଇ ଟ୍ରେନ୍। ତମ ଚାଲାକିକୁ ମାନିବାକୁ ପଡ଼ିବ ନା କି? ଭୁବନେଶ୍ୱରରେ ହଲ୍ ଛାଡ଼ି ଆସିକି ବୁଲାବୁଲି କରିକି, ହଁ, ଫିଲ୍ମ ଦେଖିକି ଗଲେ ଘରକୁ। ଆଉ ହଲ୍ ବନ୍ଦ ହେଇଗଲାଣି ସେଠି। ଆଉ କ'ଣ ଖାଇବ? ପାଣି ଟିକେ ଦରକାର ଖାଲି। ହଁ, ଟିକେ ପାଣି। ପାଣି ନହେଲେ ହେବନି, ପାଣି ସଫିସିଏଣ୍ଟ ଦରକାର। ଇଞ୍ଜିନ୍ ଭିଡ଼ୁନି। କେତେ ଜୋର ବ୍ୟସ୍ତ ହେଉଛନ୍ତି, ପବନ ମାତ୍ରା ବହୁତ ବଢ଼ିଯାଇଛି, ସେମାନେ ବ୍ୟସ୍ତ ହେଉଛନ୍ତି। ଆମେ 5 ମିନିଟ୍ରେ ବାହାରି ପଳେଇବା ହେଲା। ହଁ, ପାଗ ଚେଞ୍ଜ ହେଇପାରେ, ମାନେ ପାଗ ତ ଚେଞ୍ଜ ଅଲରେଡ଼ି ହେଇଗଲାଣି।
କିଛି ଭରସା ନାହିଁ ରେ ବାବା। ଗଞ୍ଜା ହେରିକା ଗଞ୍ଜା ସବୁ ଥାନ୍ତି।
କ'ଣ? ଗଞ୍ଜା ସବୁ ଥାନ୍ତି।
ମାଙ୍କର ଯିଏ ସବୁ ଥାଏ, ଗଞ୍ଜା ସବୁ ଆଣିକି ଛାଡ଼ି ଦିଅନ୍ତି।
ଗଞ୍ଜା ଛାଡ଼ି ଦିଅନ୍ତି କାହିଁକି?
କି ଜାଣେ, ଯୋଉ ମାଙ୍କର ଯୋଉ ଯିଏ ଯାହାର ମନସ୍କାମନା, ହଁ।
ମାନସିକ। ଗଞ୍ଜା ଆଣି ଛାଡ଼ି ଦିଅନ୍ତି। ଏଗୁଡ଼ା କି ଗଛ? ଆମର ସେପଟରେ ଏଇ ଆଛୁ ଗଛ ଗୁଡ଼ିକ ପ୍ରବଳ ହେଇଛି। ଏଇଟା ଗୋଟେ ପିଣ୍ଡି, ସେପଟରେ ଗୋଟେ ପିଣ୍ଡି।
ଏଇଟା ସେ ଗୋଆର ଭାଇବ୍ସ।
ଆଁ?
ଗୋଆ, ଗୋଆ।
କ'ଣ?
ଗୋଆ, ଗୋଆ, ଗୋଆର ଭାଇବ୍ସ।
ଆଚ୍ଛା, ଗୋଆର ମାନେ ଯେଉଁ ସୌନ୍ଦର୍ଯ୍ୟଟା ଏଠାରେ ଆସିବ ସିଏ କହିବା କଥା। ଦୂରରେ ପାହାଡ଼ ଗୁଡ଼ିକ ବିସ୍ତୀର୍ଣ୍ଣ ସେମିତି ରହିଛି। ଚଢ଼େଇ ମାନେ ସବୁ ହଗିକିରି ପାହାଡ଼କୁ ଧଳା କରିଦେଇଛନ୍ତି, ସେଥିପାଇଁ ଗୋଟେ ଚଢ଼େଇ ଗୁହା ପାହାଡ଼ ଗୋଟେ ଅଛି, ସେଠାରେ ମଧ୍ୟ ଯାଇକିରି ଦର୍ଶକ ଦେଖନ୍ତି। କିନ୍ତୁ କିଛି ନାହିଁ, ଖାଲି ପାହାଡ଼ଟି, ଖାଲି ଚଢ଼େଇ ହଗିଥିବ।
ସେଠି ଗୋଟେ ଗଛ ପତ୍ର ବି ନାହିଁ।
ଗଛ ପତ୍ର।
ଖାଲି ଚଢ଼େଇ ନଟି।
ଚଢ଼େଇ ନଟି। କାଳିଜାଇ ମନ୍ଦିରରେ ମାଆଙ୍କର ଦର୍ଶନ ହେଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭଲ ଭଲ ମତାମତ ଦେବେ। ବହୁତ ଜୋର ପବନ ହେଉଛି, ଝଡ଼ ବାତ୍ୟାର ସମୟ ଯେମିତି ରହୁଛି, କାଳବୈଶାଖୀର ସମୟ ରହୁଛି। ଆଉ ଦେଖୁଥିବେ କେତେ ଜୋର ସୁଉଚ୍ଚ ସୁଉଚ୍ଚ ଲହଡ଼ି ଗୁଡ଼ିକ ମଧ୍ୟ ଆସୁଛି, ଡଙ୍ଗା ଏପଟ ସେପଟ ଦୋହଲୁଛି। ସେମାନେ ମଧ୍ୟ ବ୍ୟସ୍ତ କଲେଣି, ଆମେ ଏଠାରୁ ଶୀଘ୍ର ଫେରିଯିବା। ଯେଉଁମାନେ ପର୍ଯ୍ୟଟକମାନେ ଆସିଛନ୍ତି ସେମାନଙ୍କୁ ମଧ୍ୟ ଅନ୍ୟ ନାବିକ ଭାଇମାନେ ବ୍ୟସ୍ତ କରୁଛନ୍ତି, ଚାଲ ଶୀଘ୍ର ଶୀଘ୍ର ଫେରି ଚାଲ, ମାନେ ପବନର ମାତ୍ରା ବହୁତ ଜୋରରେ ହେଉଛି। ଯାହା ହଉ, ମାଆଙ୍କ ଭରସାରେ ଆମେ ଆସି ପହଞ୍ଚିଗଲେ, ଏ ପାର୍ଶ୍ୱ ପରିବେଶ ବୁଲିଲେ। ଆପଣ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଏ ଜଳଯାତ୍ରା ବଢ଼ିଆ ଲାଗିବ। ଚାଲନ୍ତୁ ଯିବା ଏ ଜାଗାରୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ଗୁଡୁନା, ଆଉ ଡେରି କର ନା, ଚାଲ।
ପବନ ବର୍ଷା ଆସିଲାଣି ଜୋର, ଚାଲ।